ଏଇ ମୁଁ ବ୍ୟକ୍ତିଗତ ଭାବରେ ଏଥିରେ ମୋଟେ ଏକମତ ନୁହଁ। କାରଣ ଆପଣ ଯେଉଁଟା କହିଲେ, ଆମଠୁ ଉପରେ ଯଦି ଇସ୍ରାଏଲ ଯେ ଚାଲିଛି ଯୁଦ୍ଧ, ୟୁକ୍ରେନରେ 3 ବର୍ଷ ଧରି ଯୁଦ୍ଧ ଚାଲିଛି, ସେ ଧ୍ୱଂସସ୍ତୂପ, ଲୋକ ମରିଯାଉଛନ୍ତି ସେଠି, ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ିକିରି ପଳେଇଛନ୍ତି ବାହାରକୁ, ଅନ୍ୟ ଦେଶରେ ଶରଣାର୍ଥୀ ହେଇଛନ୍ତି। ପାଲେଷ୍ଟାଇନ ଗଣ୍ଡଗୋଳ, ଇସ୍ରାଏଲ ଗଣ୍ଡଗୋଳ, ସବୁବେଳେ ଦେଖୁଛୁ ବୋମା ମାଡ଼। ଆଉ ସେମାନେ ଯଦି ଉପରେ, ଆଉ ପାକିସ୍ତାନ କଥା ନ କହିଲେ ଭଲ। ଆମେ ଜାଣିଛୁ ତାଙ୍କ ଘରେ କ'ଣ, ତାଙ୍କର ଆର୍ଥିକ ଅବସ୍ଥା କ'ଣ, ସୋସିଆଲ ଷ୍ଟାଟସ୍ କ'ଣ, ଏବେ କେଉଁ ଭଳି ଭାବେ ତାଙ୍କର ଆତଙ୍କବାଦ ଚାଲିଛି, ଟ୍ରେନ୍ ହାଇଜାକ୍ ଚାଲିଛି, ସବୁ ପ୍ରକାର ଜିନିଷ ଚାଲିଛି। ତା ସତ୍ତ୍ୱେ ବି ସିଏ ଆମ ଉପରେ ଅଛନ୍ତି ଏବଂ ଆମେ ତଳେ ଅଛୁ। ଇଏ କେବଳ ଗୋଟେ ଷ୍ଟାଟିଷ୍ଟିକ୍ସ, ନମ୍ବର 1। ନମ୍ବର 2 ହେଉଛି ଯେ ଆମର ଗୋଟେ ଦେଖିବା ଅଛି, ଆମର ଦେଶରେ ଲୋକ ସଂଖ୍ୟା କେତେ? 140 କୋଟି ପାଖାପାଖି। ତା ଭିତରୁ ଯଦି 1000ଟି ଲୋକଙ୍କୁ ନିଆଯିବ, ଇଏ କେବେ କେବେ ସେ ଯେତେ ବଡ଼ ଅକ୍ସଫୋର୍ଡ ୟୁନିଭର୍ସିଟି ହଉ ବା ଯାହା ହଉ,
ଇଏ ତାଲିକା ଯଥାର୍ଥ ବୋଲି ଆପଣ କହିବେନି?
ମୋଟେ ନୁହଁ। କାରଣ ପ୍ରଥମ କଥା ହେଉଛି, ଆପଣ ଆମ ଦେଶରେ ଆପଣ ଦେଖିଛନ୍ତି ବିଭିନ୍ନତା, ଯେ କେତେ ରାଜ୍ୟ ରହିଛି, କେତେ ଭାଷା ରହିଛି, କେତେ ଧର୍ମ ରହିଛି, କେତେ ଜାତି ରହିଛି। ଆପଣ ତା ଭିତରୁ ଯଦି ମାତ୍ର 1000ଟି ନିଆଯିବ, ସେ କେଉଁ କୋଣରୁ, ସାଉଥରୁ ନିଆଗଲା କି ନର୍ଥରୁ ନିଆଗଲା କି ଇଷ୍ଟରୁ ନିଆଗଲା, ସେଟା ଜଣାପଡ଼ୁନି। ତେଣୁ କେବେ ଏଥିରେ ଆମେ ଏକମତ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ବେଶ ଖୁସି ଏଇ ଯେଉଁ ଆମର ଯେଉଁ କହୁଛନ୍ତି ହାପିନେସ୍ ଇଣ୍ଡେକ୍ସ, ଖୁସି ନୁହଁ କ'ଣ ତ ଆମେ ଦୁଃଖୀ। ଆମର ଏଠି ପ୍ରତ୍ୟେକ ରାଜ୍ୟରେ ଯୋଗ ସେଣ୍ଟର ଚାଲିଛି, ପ୍ରତ୍ୟେକ ରାଜ୍ୟରେ ଲୋକମାନେ ବିଭିନ୍ନ ପ୍ରକାର ଖୁସି ରହିବା ପାଇଁ ଯେଉଁ ଆମର ଅଛି ଲାଫିଂ କ୍ଲବ୍ ରହିଛି ଏବଂ ସିନିୟର ସିଟିଜେନ୍ ମାନେ ଯେଉଁଭଳି ଭାବରେ ନିଜର ସମୟ କାଟୁଛନ୍ତି। ଆପଣ ଦେଖନ୍ତୁ ଏଠି କେତେ ପ୍ରକାର, ଏବେ କୁମ୍ଭମେଳା ଗଲା, କେତେ କୋଟି କୋଟି ଲୋକ ଯାଇ ସେଠି କେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଇଏ କଲେ। ତେଣୁ ଆମର ଏଥିରେ ମୋଟେ ଏକମତ ନୁହଁ। ଏ ଷ୍ଟାଟିଷ୍ଟିକ୍ସ କେବଳ ଷ୍ଟାଟିଷ୍ଟିକ୍ସ ପାଇଁ।